ଏଇଠି ମୁଁ ଖଳାରେ ଚିତା ପକାଉଛି, କାହିଁକି ଏଠି ଆମର ପୂଜା ହେବ। ନମସ୍କାର ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜି ଆମ ସାଆନ୍ତାଣୀ ମା ଧନୁମୁଆଁ ନେଇ ତାଙ୍କ ବାପ ଘରକୁ ଯିବେ। ମୁଁ ତ ଏବେ ଉଠି ଯାଇଛି ସକାଳୁ ସକାଳୁ, ଏବେ ମୋର ଉଠି ଯାଇଛି। ଏବେ ଦୁଆର ଘର ସବୁ ଓଳିଆ ପୋଳିଆ କରି ଏବେ ଏଠି ପକାଉଛି ଗୋବର ପାଣି। ପୁଅ ଏବେ ଏଠି ବାହାରି ଗଲାଣି ଟିଉସନ୍। ପୁଅ ଏବେ ଟିଉସନ୍ ଯିବ। ମୋର ଏବେ ସବୁ ଯାହା ସକାଳର କାମ ଥିଲା, ମୁଁ ଏବେ ସବୁ ସାରିକିରି, ଗାଧୁଆ ପାଧୁଆ ସାରି ମୁଁ ଏଠି ଲଗାଉଛି ଅଳତା, କାହିଁକିନା ହେଉଛି ସଂକ୍ରାନ୍ତି, ମନ୍ଦିର ଯିବି, ଟିକେ ଅଳତା ଲଗେଇ କ'ଣ ହେଉଛି, ଅଳତା ଲଗେଇ ଦେଉନି। ମୋର ଏଠି ଏବେ ଠାକୁରଙ୍କର ବାସନ ମୁଁ ଏବେ ସବୁ ମଜାମଜି କରି ନେଇ ଆସିଛି। ଆଉ ସକାଳେ ବି ଏଠି ଫୁଲ ମୁଁ ତୋଳିକି ନେଇ ଆସିଲି, କାହିଁକିନା ଆଜି ସଂକ୍ରାନ୍ତି, ମନ୍ଦିର ଫୁଲ ଯିବ, ଘର ଠାକୁର, ଇଶାଣ ଆଉ ଖଳାରେ ଆମର ସବୁଠାରେ ଏଇନା ଫୁଲ ଦରକାର ହେବ। ଏଠି ଆମର କାଲି ଗୁଡ଼ିହାରା ଆମ ଘରେ ଦେଇଯାଇଥିଲେ ମୁଆଁ, କାହିଁକିନା ସେ ସବୁ ବର୍ଷ ଆମ ଘରେ ସବୁ ମୁଆଁ ଦେଇଯାଆନ୍ତି, ଆମ ସାହିରେ ବି ଦେଇଯାଆନ୍ତି। ଆମର ଏଠି ଏବେ ଘର ଠାକୁରଙ୍କ ପାଇଁ ରଖିଲି, ଏଠି ମନ୍ଦିରକୁ ବି ସଜାଡ଼ି ଦେଲି। ମନ୍ଦିର ପାଇଁ ଏବେ ସଜଡ଼ା ସଜାଡ଼ି କରୁଛି, କାହିଁକିନା ମନ୍ଦିର ଏବେ ଖାଲି ମନ୍ଦିରରେ, ଶିବ ମନ୍ଦିରରେ ଭୋଗ ହେବନି, ହନୁମାନ ପାଖରେ ଭୋଗ ହେବ, ପାର୍ବତୀଙ୍କ ପାଖରେ ଭୋଗ ହେବ, ଗଣେଶଙ୍କ ପାଖରେ ଭୋଗ ହେବ, ତ୍ରିନାଥଙ୍କ ପାଖରେ ଭୋଗ ହେବ, ଆଉ ଆମ ନବଗ୍ରହ ପାଖରେ ଭୋଗ ହେବ। ଆଉ ଯଦି ବା ଭୋଗ ନଖଟ ଧରିବ, ଆମର ସେଠି ଅଛି ଗୁଡ଼ିଆ ଆମର ବସିଛନ୍ତି, ସେଠି ବି କିଣିଦେବି। ଏଠି ମୋର ଠାକୁର ପୂଜାପୂଜି ସବୁ କରିସାରିଲି। ସବୁରେ ଏବେ ଟିକେ ଝୁଣା ଧୂପ ବୁଲେଇ ଦେଇଛି, କାହିଁକିନା ଆଜି ସଂକ୍ରାନ୍ତି। ଆଉ ଏଠି ବାହାରିଗଲି ମୁଁ ମନ୍ଦିର, ସବୁ କାମ ସାରି ବାହାରିଗଲି ମନ୍ଦିର। ଆଉ ଏଠି ବି ଆମର ଖଳାରେ ପୂଜା ହେବ। ମୁଁ ଏଠି ଏବେ ଚିତା ପକାଉଛି। ଏଠି ଏବେ ଚିତା ପକାଇବା ସରିଲେ ମୋର ଏଠି ଏବେ ପୂଜା ହେବ। ସବୁ କାମ ସରିଲାଣି, କେବଳ ଖଳା ପୂଜା ବାକି ଅଛି। ଏଠି ଖଳା ପୂଜା କରିବା ପାଇଁ ଏଠି ଏବେ ନେଇ ଆସିଛି ମୁଆଁ। ଆଉ ଏଠି ଏବେ ମୋର ପୂଜା ମୁଁ କରୁଛି। ଏଠି ବିଲେଇ ଏପଟ ସେପଟ, ପୁଅ ତାକୁ ପାଟି କରୁଛି।